ବନ୍ଧୁ, ଏବେ ଟିକେ ଗୋଟେ ଢକଲମ ଗବେଷଣା କେନ୍ଦ୍ରକୁ ଯିବା। ସେଠି ଢକଲମ ଉପରେ ଡେଲିକୁ ଡେଲି ଡେଲିକୁ ଡେଲି ଗବେଷଣା ଚାଲିଛି। ଢକଲମ ପିଇଲେ କୁଆଡ଼େ ଇଂଲିଶରେ ଯେଉଁ କହନ୍ତି କ୍ରିଏଟିଭିଟି, ସେଗୁଡ଼ା କୁଆଡ଼େ ଭୁସୁ ଭୁସୁ କିନା ମୁଣ୍ଡ ଭିତରେ ପଶିଯିବ, ସମ୍ଭାଳି ହେବ ନାହିଁ। ତ ଦେଖିବା ହୁଅନ୍ତୁ, ଢକଲମ ନେଇଯିବା ପରେ ଯେଉଁ ଟ୍ୟାଲେଣ୍ଟ ମାନେ ପ୍ରତିଭା, ସେଗୁଡ଼ା କେମିତି ଫୁଟି ଫାଟିକରି ବାହାରୁଛନ୍ତି। ଓହ, ଯିବା ବନ୍ଧୁ କନ୍ଧମାଳ ଜିଲ୍ଲା କୁଟିକିଆ, ଆଉ ଦେଖିବା ଦୃଶ୍ୟ। ଇଏ ଯେଉଁ ଆକାଶିଆ ଗେଞ୍ଜି ପିନ୍ଧା ଭାଇ ଆମର, ଓହୋ, ତାଙ୍କ କ୍ରିଏଟିଭିଟି ଏତେ ବଢ଼ିଯାଇଛି, ସେ ବଜେଇ ଚାଲିଛି, ବଜାଇ ଚାଲିଛି, କା କଥା ବିନସୁତ ଶୁଣିବାର ନାହିଁ। ଆମକୁ ଲାଗୁଛି ଆଜ୍ଞା, ଇଏ କ୍ରିଏଟିଭିଟି ସାଙ୍ଗରେ ଭାଇଙ୍କର ହାଲକା ଉପରେ କୁଣ୍ଡଳିନୀ ଶକ୍ତି ବି ଜାଗ୍ରତ ହେଇଛି ପ୍ରାୟ। ଆଉ ଇଏ ଯେଉଁ ନାଲି ଚେକ୍ ଜାମା ପିନ୍ଧା ଭାଇ, ସିଏ ବି ବେକେ ଚଢ଼େଇଛନ୍ତି। ହଁ, ତାଙ୍କର ଗୋଟେ କ'ଣ ତାଳ ଜ୍ଞାନ ଉଦୟ ହେଲା ଭଳିଆ ନାଗୁଛି, ଜଷ୍ଟ ଏମିତି। ସିଏ ତାଙ୍କୁ କ'ଣ ଗୋଟେ ବୁଝଉଛନ୍ତି, କିନ୍ତୁ ବୁଝିବା ଅବସ୍ଥାରେ ନାହାନ୍ତି ସିଏ। ଅହ, ଆରେ ଯିଏ ବଜଉଛି ସେ ବଜଉଛି, ତାକୁ ବଜେଇବା ପାଇଁ ପାଣି କାମ କରୁଛି, ତେମେ ବୁଝେଇଲେ କ'ଣ ହବ? ଧଳା ଜାମା ପିନ୍ଧା ଭାଇକୁ କିନ୍ତୁ ତାଳ ମିଳୁନାହିଁ ଲୋ। ହଁ, ସେ ଟିକେ ଏକର ସେକର ଅଗଲ ଚଗଲ ହେଇଯାଇଛନ୍ତି, ସେ ଝୁଲୁଛନ୍ତି ବେଶୀ, ବଜଉଛନ୍ତି କମ୍। ଆଉ ନାଲି ଗାମଛା ବାଲା ଇଏ ଭାଇ ମୋର, ସିଏ କହୁଛନ୍ତି ସିଏ ବଜଉଛି, ତୁ ବଜା, ଇଏ ବି ନେଇଛନ୍ତି। ହଁ, ସମସ୍ତେ ହାଲକା ପରେ ନେଇଯିବା ପରେ ଯାହା ଅବସ୍ଥା ହେଉଥିବ ଆପଣ ବୁଝୁଥିବେ। ଏବେ ଟିକେ ଦୃଶ୍ୟପଟରେ ପରିବର୍ତ୍ତନ, ଟିକେ ହାଲକା ଉପରେ ଚେତନା ଜାଗ୍ରତ ହେଲା ଭଳିଆ କାହିଁ ପ୍ରତ୍ୟୟ ହେଉଛି। ଯାହା ଜଣାପଡ଼ୁଛି ହଜିଲା ତାଳ ଏବେ ଧୀରେ ଧୀରେ ମିଳୁଛି। ହୋ ମଲା ଯା, ନିଶା ଉତରିଲେ ଯାଇକି ପୁରା ତାଳ ମିଳିବ ନା ଆଉ, ନହେଲେ ଫୁଲ ବେତାଳ। ଆଉ ଅନେଇଥା ଦନେଇରେ। ହଁ।
ତିନଟା ଦର, ତିନଟା ଦର, ତିନଟା ଦର, ଭିତରେ ଭିତରେ ସୋରଷୁ ଦର ଝରନିଆ ପ୍ୟାନ୍ ଗଡ଼େ।
ବନ୍ଧୁ, ଏ ପ୍ରୋଜେକ୍ଟ ଢକଲମ ଦେଖିକି ମୁଣ୍ଡ ପୁରା ପଗଲା ଧଇଲାଣି। ଯାହା ବି ହଉ, ଯେଉଁ ଭାଇ ଏ ଭିଡ଼ିଓ ପଠେଇଛନ୍ତି ଆମ ଦର୍ଶକ ବନ୍ଧୁ, ଯେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ। ଆଉ ଧୈର୍ଯ୍ୟକୁ ତମର ଭାଇ ମାନିବାକୁ ପଡ଼ିବ, କେଡ଼େ ଧୈର୍ଯ୍ୟର ସହିତ ଏ ଭିଡ଼ିଓ ଆପଣ ଉଠେଇଲେ, ପଠେଇଲେ। ଜୟ ଜଗନ୍ନାଥ। ହଁ।